ପ୍ରତିବର୍ଷ ଭଳି ଚଳିତ ବର୍ଷ କିଟ୍ ବିଶ୍ୱବିଦ୍ୟାଳୟରେ ଇଫତାର ପାଳିତ ହୋଇଛି। କିଟ୍ରେ କାର୍ଯ୍ୟରତ ମୁସଲମାନ ସମ୍ପ୍ରଦାୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଭାରତ ସମେତ ବିଭିନ୍ନ ଦେଶର ଛାତ୍ରଛାତ୍ରୀଙ୍କୁ ନେଇ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସବୁ ଧର୍ମର ମୂଳ ଆଧାର ହେଉଛି ଦୟା, ମାନବିକତା, ସ୍ନେହ ଓ ସୌହାର୍ଦ୍ଦ୍ୟ ବୋଲି କହିଥିଲେ। କିଟ୍ ଓ କିସ୍ ଦୟା ଓ ମାନବିକତା ଉପରେ ପର୍ଯ୍ୟବସିତ ଦୁଇଟି ଶିକ୍ଷାନୁଷ୍ଠାନ। ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇ ଡକ୍ଟର ସାମନ୍ତ କହିଥିଲେ, ଅନ୍ୟକୁ ଭଲ ପାଇବା, ଅନ୍ୟମାନଙ୍କଠାରୁ ଭଲ ପାଇବା ଓ ସ୍ନେହ ପାଇବା ପାଇଁ ଚେଷ୍ଟା କର। ଏହାଦ୍ୱାରା ମଣିଷକୁ ଆତ୍ମସନ୍ତୋଷ ମିଳିବା ସହ ଅନ୍ୟମାନେ ମଧ୍ୟ ଏଥିରୁ ଆନନ୍ଦ ପାଇଥାନ୍ତି। ପରସ୍ପରକୁ ଭଲ ପାଇବା ଦ୍ୱାରା ଅନେକ ମାନସିକ ଓ ସାମାଜିକ ସମସ୍ୟା ଦୂର ହୋଇପାରିବ। ଏହାକୁ ସମସ୍ତେ ଆପଣେଇବା ସହ ଅଭ୍ୟାସ କରିବା ଉଚିତ ବୋଲି ସେ କହିଥିଲେ। ଏଥିପାଇଁ ନିଜ ଜୀବନରେ ଆର୍ଟ ଅଫ୍ ଗିଭିଂକୁ ଏକ ଅଭ୍ୟାସରେ ପରିଣତ କରିବାକୁ ଡକ୍ଟର ସାମନ୍ତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ଭିତରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ସାମନ୍ତ, ଉପକୁଳପତି ପ୍ରଫେସର ସରଞ୍ଜିତ ସିଂ, ପ୍ରଫେସର ଡାକ୍ତର ସିବିକେ ମହାନ୍ତି, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତିଙ୍କ ସମେତ କିଟ୍ ଓ କିସ୍ର ବହୁ ପଦାଧିକାରୀ ଉପସ୍ଥିତ ଥିଲେ।
फाउंडर सर ने जो ये इफ्तार पार्टी रखा है, ये हर साल वो रखते हैं। सिर्फ 2 दिन, 2 साल जो कोरोना की वजह से कम हुआ, वरना ये चीज़ कभी बदलती नहीं है। हमेशा ये सिलसिला चलता आ रहा है। कैंपस 7 के लॉन से लेकर के आज रोज़ गार्डन के लॉन तक में बरसों बीत गए, ये सिलसिला, ये रिवाज चलता रहा है। ये रस्म हम बहुत हमारे लिए प्यारा है। हर शख्स जो भी यहाँ का परमानेंट है, वो इस चीज़ को जानता है कि ये होना है और जो नहीं जानता और एक बार भी एहसास कर लेता है, जैसे कि इस मीटिंग के बाद अगर आप किसी से पूछेंगे तो जान पाएंगे कि इससे उनको एक अपनाइयत आती है, इस जगह से और लगाव बढ़ जाता है, मोहब्बत बढ़ जाती है और उनको अपना बेहतर से बेहतर काम करके दिखाने में मज़ा आने लगता है।
ଆମେ ପ୍ରତିବର୍ଷ ରୋଜା ରଖୁଛୁ। ରମଜାନରେ ଗୋଟେ ମାସ ପୁରା ଆମେ ପ୍ରେୟାର କରୁଛୁ। ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ସାମନ୍ତ ସାର୍ଙ୍କୁ କି ଆମକୁ ସେ ପ୍ରତିବର୍ଷ ଇନଭାଇଟ୍ କରୁଛନ୍ତି ରୋଜା ଅଫତାରି ଖୋଲିବା ପାଇଁ। ଆଉ ଆମେ ବହୁତ ଖୁସି, ଆନନ୍ଦ କି ଆମେ ବହୁତ ଖୁସିରେ ଅଛୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ କହୁ କି ସାର୍ ଆମ ପାଇଁ ବହୁତ ଭଗବାନ ବଢ଼ିଆ।
ଆଜି ଆମର 27ତମ ରୋଜା, ଯେଉଁଟାକି 26ତମ ରୋଜା କାଲି ସବେ କଦର ଯାଇଛି, ଯେଉଁଟାକି ବହୁ ପୁଣ୍ୟ ରାତ୍ରିରେ ମାନ୍ୟଗଣତା କରାଯାଏ। ଆଉ ଆଜିକା ରୋଜାର ଯେଉଁ ଇଫତାର ପାର୍ଟି, ପର୍ଟିକୁଲାରଲି ଏଇଟା ଆମର ସମ୍ଭବ ହେଉଛି ଫାଉଣ୍ଡର ମହୋଦୟ ଆମର ଅଚ୍ୟୁତ ସାମନ୍ତଙ୍କ ପାଇଁ। ଏତେ ଭଲ ଭାବରେ ଆରେଞ୍ଜମେଣ୍ଟ ଏଠି ହେଇଛି ଇଫତାର ପାର୍ଟି। ଆଉ ପ୍ରତିବର୍ଷ ଲାଷ୍ଟ 10-12 ବର୍ଷ ହେଲା ଆମେ ଆରେଞ୍ଜମେଣ୍ଟ କରୁଛୁ। ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ ହେଉଛି, ପିଲାମାନେ ବି ବହୁତ ଖୁସି।